ମ୍ୟାଚ୍ ଜିତିବା ପରେ କାହିଁକି ଷ୍ଟମ୍ପ ଉପାଡ଼ି ଦିଅନ୍ତି କ୍ରିକେଟର? ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ, କ୍ରିକେଟକୁ ନେଇକି ଆସିଥିବା ନ୍ୟୁ ଅପଡେଟ୍ସରେ ଆପଣଙ୍କୁ ସ୍ୱାଗତ କରୁଛି। ହୋମ୍ ପେଜ୍ ଦେଖିକି ଆପଣ ସବୁକିଛି ଜାଣିସାରିଥିବେ ଯେ ଭିଡ଼ିଓଟି କେଉଁ ଉପରେ ଅଛି। ଆଜିର ଟପିକଟି ହେଲା କି ମ୍ୟାଚ୍ ଜିତିବା ପରେ କାହିଁକି ଷ୍ଟମ୍ପ ଉପାଡ଼ି ଦିଅନ୍ତି କ୍ରିକେଟର? ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଡିଟେଲ୍ସରେ ଜାଣିପାରିବେ। ଆସନ୍ତୁ ଆରମ୍ଭ କରିବା। ମ୍ୟାଚ୍ ଜିତିବା ପରେ କାହିଁକି ଷ୍ଟମ୍ପ ଉପାଡ଼ି ଦିଅନ୍ତି କ୍ରିକେଟର? ସଂଘର୍ଷ ପରେ ଭାରତକୁ ମିଳିଛି ବିଜୟ। 12 ବର୍ଷ ପରେ ପୁଣି ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ, ଆଉ ପୁଣି ଏକ ଆଇସିସି ଇଭେଣ୍ଟ ନିଜ ନାଁରେ କରିଛି। କେବଳ 2013 ପରେ ଭାରତ ଏହି ଟ୍ରଫି ଜିତିନି, ବରଂ 25 ବର୍ଷ ତଳର ବଦଳା ନେଇଛି। 2013 ମସିହାରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଆଉ ଏବେ ପୁଣି ଏହି ସ୍ୱାଦ ଚାଖିବାରେ ସଫଳ ହୋଇଛି ରୋହିତ ବାହିନୀ। 2000 ମସିହା ଚାମ୍ପିୟନ୍ସ ଟ୍ରଫିରେ ବି ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ। ସେତେବେଳେ ୱିକି ଦଳ ଚାମ୍ପିୟନ ହୋଇଥିବା ବେଳେ ଏବେ କିନ୍ତୁ ଭାରତ ବାଜି ନେଇଛି। 252 ରନ୍ ଲକ୍ଷ୍ୟ ପିଛା କରି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି କପ୍ ପାଇଁ ହକଦାର ହୋଇଛି। ଇଣ୍ଡିଆନ୍ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏବଂ କିଙ୍ଗ କୋହଲି ଯେତେବେଳେ ଷ୍ଟାଡିୟମରେ ବିଜୟର ଖୁସିକୁ ସେଲିବ୍ରେଟ୍ କରୁଥିଲେ, ସେତେବେଳେ ପୁରା ଷ୍ଟାଡିୟମ ମଧ୍ୟ ଖୁସିରେ ଝୁମିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଇଣ୍ଡିଆର ବିଜୟ ପରେ ରୋହିତ, ବିରାଟ ଷ୍ଟମ୍ପକୁ ଉଠାଇ ଦାଣ୍ଡିଆ ଡ୍ୟାନ୍ସ କରିବାକୁ ଲାଗିଲେ, ଯାହା ସେଠାରେ ଉପସ୍ଥିତ ଥିବା କ୍ରିକେଟ ପ୍ରେମୀଙ୍କ ମନ କିଣି ନେଇଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କ୍ରିକେଟର ବିଜୟୀ ହାସଲ କରିବା ପରେ କାହିଁକି ଷ୍ଟମ୍ପକୁ ଉପାଡ଼ି ଦେଇଥାନ୍ତି ଏବଂ ସାଥିରେ ତାକୁ ଘରକୁ ମଧ୍ୟ ନେଇଯାଇଥାନ୍ତି? ଏକଥା ଶୁଣି ଆପଣ ଭାବୁଥିବେ ଯେ ବିଜୟ ହାସଲ କରିବା ପରେ ଖୁସିରେ ଷ୍ଟମ୍ପ ଉପାଡ଼ି ନେଇଯାଇଥିବେ, କିନ୍ତୁ ଏହା ପଛରେ ରହିଛି ଅନେକ କିଛି କାରଣ। ପୂର୍ବରୁ ଆମେ ଅନେକ ଥର ମହେନ୍ଦ୍ର ସିଂ ଧୋନିଙ୍କୁ କ୍ରିକେଟ ଖେଳରେ ବିଜୟ ହାସଲ ପରେ ଖେଳ ପଡ଼ିଆରେ ହିଁ ଷ୍ଟମ୍ପ ଉପାଡ଼ି ଦେଇଥିବାର ଦେଖିଛନ୍ତି। ତାଙ୍କୁ ଯେତେବେଳେ ଷ୍ଟମ୍ପ ଉପାଡ଼ିବା କଥା ପଚରାଯାଏ, ସେତେବେଳେ ସେ କହିଥିଲେ ଯେ ଏହା ତାଙ୍କ ଅବସର ଯୋଜନାର ଏକ ଅଂଶ। ସେ ବହୁତ ଷ୍ଟମ୍ପ ସଂଗ୍ରହ କରିଛନ୍ତି, ଏହା ତାଙ୍କୁ ଭଲ ଲାଗିଥାଏ। କିନ୍ତୁ ସେ ଜାଣିନାହାନ୍ତି ଯେ ସେ କେଉଁ ମ୍ୟାଚ୍ରୁ କେଉଁ ଷ୍ଟମ୍ପ ଆଣିଛନ୍ତି। ତେଣୁ ସେ ଅବସର ପରେ ସମସ୍ତ ମ୍ୟାଚ୍ର ଭିଡ଼ିଓ ଦେଖିବେ ଏବଂ ଜାଣିବେ ଯେ ସେ କେଉଁ ମ୍ୟାଚ୍ରେ କେଉଁ ଷ୍ଟମ୍ପକୁ ଉପାଡ଼ି ଦେଇଥିଲେ, ଯାହାଦ୍ୱାରା ତାଙ୍କ ସମୟ ସହଜରେ ବିତିଯିବ। ଧୋନି ଆହୁରି ବି ମଧ୍ୟ କହିଛନ୍ତି ଯେ ସେ ଷ୍ଟମ୍ପରେ କୌଣସି ପ୍ରକାରର ମାର୍କ କରନ୍ତି ନାହିଁ। ତେବେ ଖେଳାଳିମାନେ ବିଜୟ ହାସଲ କରିବା ପରେ ପ୍ରାୟତଃ ଷ୍ଟମ୍ପକୁ ଘରକୁ ନେଇଯାଇଥାନ୍ତି, କାରଣ ତାଙ୍କ ବିଜୟ ସୂଚକ ଭାବେ ଘରେ ଫ୍ରେମ୍ କରି ରଖିଥାନ୍ତି। ଷ୍ଟମ୍ପ ନେବା ଏକ ପରମ୍ପରା, ଯାହା ବ୍ୟକ୍ତିଗତ କିମ୍ବା ଦଳଗତ ମାଇଲଷ୍ଟୋନକୁ ସୂଚିତ କରେ। ଏହା କଠିନ ସଂଘର୍ଷପୂର୍ଣ୍ଣ ବିଜୟ ଏବଂ ଏକ ବିଶେଷ ସଫଳତା ଭାବପ୍ରବଣ ବିଦାୟକୁ ସବୁଦିନ ପାଇଁ ମନରେ ସାଇତି ରଖିବା ହିଁ ଉଦ୍ଦେଶ୍ୟ। କିନ୍ତୁ 2015 ବିଶ୍ୱକପ୍ ମ୍ୟାଚ୍ ଜିତିବା ପରେ ଏମ୍ଏସ୍ ଧୋନିଙ୍କୁ ଷ୍ଟମ୍ପ ଘରକୁ ନେବାରୁ ବାରଣ କରାଯାଇଥିଲା, କାରଣ ଏଗୁଡ଼ିକ ମହଙ୍ଗା ଏଲ୍ଇଡି ଷ୍ଟମ୍ପ ଥିଲା, ଯାହାର ମୂଲ୍ୟ $40,000 ଥିଲା। ଫ୍ରେଣ୍ଡସ୍, ଏହା ଥିଲା ମ୍ୟାଚ୍ ଜିତିବା ପରେ ଷ୍ଟମ୍ପ ଉପାଡ଼ିବା କଥା। ଆଶା କରୁଛି ଏହି ଖବରଟି ଆପଣଙ୍କ ପାଇଁ ନୂଆ ଥିବ ଓ ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ସତରେ କ'ଣ ଆପଣଙ୍କୁ ଏହି ଖବରଟି ଭଲ ଲାଗିଛି? ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହ ଆମ ସହ ଏମିତି ସବୁଦିନ ପାଇଁ ଯୋଡ଼ି ହୋଇକି ରୁହନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆଉ ଗୋଟେ ସୁନ୍ଦର ଅପଡେଟ୍ ସହ ଦେଖାହେବା। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।